ଧରାପଡିଲେ ନକଲି ମାଷ୍ଟର, ଚାକିରିନୁ ଦେଲେ ଇସ୍ତଫା। ବଲାଙ୍ଗିର ଜିଲ୍ଲାନେ ନକଲି ମାଷ୍ଟର ଧରାପଡ଼ବାର ଧାରା ଏବେ ଭି ଜାରି ରହିଛେ। ଜାଲ ସାର୍ଟିଫିକେଟର କାରଖାନା ବଲାଙ୍ଗିରନୁ ବାହାରବାର ପରେ ସାର୍ଟିଫିକେଟ ଯାଞ୍ଚକେ ଜୋରଦାର କରାଯାଇଛେ। ଜାଲ ସାର୍ଟିଫିକେଟ ଦେଇକରି ଚାକିରି କରୁଥିବାର ଅଭିଯୋଗରେ ଆଗରୁ ବି ବହୁତ ମାଷ୍ଟରମାନେ ଚାକିରିନୁ ବହିଷ୍କାର ହେଇ ସାରିଛନ୍। ଏବେ ଫେର୍ ଜଣେ ମାଷ୍ଟରଙ୍କର ସାର୍ଟିଫିକେଟ ନକଲି ବୋଲି ଜଣାଯିବାର ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛେ ଗଣଶିକ୍ଷା ବିଭାଗ। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ସୁଶାନ୍ତ କୁମାର ମନ୍ତ୍ରୀ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଥିବାର ଅଭିଯୋଗ ହେଇଥିଲା। ଯେନ୍ଥିର୍ଲାଗି ଶିକ୍ଷା ବିଭାଗ ତାଙ୍କର ଟିଚର ଟ୍ରେନିଂ ସାର୍ଟିଫିକେଟକେ ଯାଞ୍ଚ କରବା ଲାଗି ପଠେଇଥିଲା। ସାର୍ଟିଫିକେଟ ନକଲି ବୋଲି ପ୍ରମାଣିତ ହେବାରନୁ ଆଜି ତାଙ୍କୁ ଚାକିରିନୁ ବହିଷ୍କାର କରାଯାଇଛି।